Jagannath all of you. Kitchen କୁଇନ୍ର ମୁଁ ହେଉଛି ଆପଣମାନଙ୍କର ଲିଟିଲ୍, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ କିଛି ସ୍ପେଶାଲ ଅର୍ ନ୍ୟୁ ଆଇଟମ୍ ନେଇ ଆସିଛି। ଆଇଟମ୍ର ନେମ୍ ହେଉଛି ପନିର ଚଟପଟା। ଆସନ୍ତୁ ଦେଖିବା ପନିର ଚଟପଟା ପାଇଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ଦରକାର। ପନିର ଚଟପଟା ପାଇଁ ଆମର କିଛି ପନିର ଦରକାର। ମୁଁ ଏଠି କିଛି ପନିର ନେଇଛି, ଆଉ କିଛି ଆଳୁ ମଧ୍ୟ ନେଇଛି, ଆଉ ଅଳ୍ପ ତେଲ ନେଇଛି। ଆଉ ଏଠି ଗୁଜୁରାତି, ଗୋଲମରିଚ, ଅଳେଇଚକୁ ଗୁଣ୍ଡ କରି ନେଇଛି। ଏଠି ଭୃସଙ୍ଗ ପତ୍ର ନେଇଛି, ଜିରା ନେଇଛି, ଚିନି ନେଇଛି, ଅଦା ନେଇଛି, ଟମାଟୋ ଫାଳେ ଟମାଟୋକୁ ମୁଁ ନେଇଛି ଏଠି, ଆଉ ତିନି ଚାରିଟା ଲଙ୍କା ମଧ୍ୟ ଏଠି ନେଇଛି। ଏଠି ଅଳ୍ପ ଗାଜର ଆଉ କ୍ୟାପ୍ସିକମ୍କୁ ମଧ୍ୟ ନେଇଛି। ଏଠି ମୁଁ କାଜୁ ମଗଜର ବଟା ରଖିଛି। ଆଉ ଏଥିରେ ମୁଁ ଧନିଆ ଜିରାକୁ ଭଲ ଭାବରେ ବାଟି ଦେଇଛି। ସେଥିରେ ମୁଁ ଡାଲଚିନି ମଧ୍ୟ ପକେଇଛି ଗୋଟେ। ଦେନ୍ ମୁଁ ଏଥିରେ ରଖିଛି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ପାଉଡ଼ର, ଗରମ ମସଲା ପାଉଡ଼ର, କସ୍ତୁରୀ ମେଥି ଆଉ କିଛି ଲୁଣ। ବର୍ତ୍ତମାନ ଦେଖନ୍ତୁ, ଷ୍ଟାର୍ଟ କରିବା। ଆମର ତେଲ ଗରମ ହେଇ ଆସିଲାଣି। ବର୍ତ୍ତମାନ ରଖିଥିବା ଚିନିକୁ ମୁଁ ସେ ତେଲରେ ଆଡ଼୍ କରୁଛି। ବର୍ତ୍ତମାନ ଦେଖନ୍ତୁ, ଚିନିର କଲର ବ୍ରାଉନ୍ ହେଇ ଆସିଲାଣି ଧୀରେ ଧୀରେ। ରଖିଥିବା ଗୋଲମରିଚ ଗୁଣ୍ଡ, ଗୁଜୁରାତି ଗୁଣ୍ଡକୁ ମୁଁ ଆଡ଼୍ କରୁଛି ତା ଦେହରେ। ଦେନ୍ ରଖିଥିବା ମସଲାକୁ ମଧ୍ୟ ମୁଁ ଆ ଦେହରେ ଆଡ଼୍ କରୁଛି। ଏଇଟା ସମ୍ପୂର୍ଣ୍ଣ ବିନା ପିଆଜ ରସୁଣରେ ମୁଁ ପ୍ରସ୍ତୁତ କରୁଛି, କାହିଁକିନା ମୋତେ ବହୁତ ଗୁଡ଼ିଏ କମେଣ୍ଟ ଆସିଥିଲା କି ବିନା ପିଆଜ ରସୁଣରେ ପ୍ରସ୍ତୁତ କରନ୍ତୁ ବୋଲିକି। ତାକୁ ଭଲ ଭାବରେ ଆମେ କଷିଦେବା। ଏଇଟା ଖାଇବା ପାଇଁ ମଧ୍ୟ ବହୁତ ଚଟପଟା ଲାଗିବ। ଆପଣ ଆକୁ ପୁରୀ ପରଟା ସହିତ ମଧ୍ୟ ଖାଇପାରିବେ, ଭାତ ସହିତ ମଧ୍ୟ ଖାଇପାରିବେ, କିନ୍ତୁ ପୁରୀ ପରଟା ସହିତ ଖାଇଲେ ଆର ମଜା କିଛି ନିଆରା। ବର୍ତ୍ତମାନ ଦେଖନ୍ତୁ, ମସଲାଟା ଭଲ ଭାବରେ ହେଇ ଆସିଲାଣି। ମୁଁ ଅଳ୍ପ ଟିକେ ପାଣି ଆ ଦେହରେ ଆଡ଼୍ କରୁଛି। ତାପରେ ମୁଁ ରଖିଥିବା ଲୁଣ ପକାଉଛି। ଆପଣ ଆପଣଙ୍କର ସ୍ୱାଦ ଅନୁସାରେ ଲୁଣ ନେବେ ଆଉ କ୍ୱାଣ୍ଟିଟି ଅନୁସାରେ ଦେଖିକି ନେବେ। ରଖିଥିବା ଜିରା ଗୁଣ୍ଡକୁ ପକାଉଛି, ଧନିଆ ଗୁଣ୍ଡକୁ ମଧ୍ୟ ପକାଉଛି, ରଖିଥିବା ଗରମ ମସଲାକୁ ମଧ୍ୟ ଆ ଦେହରେ ମୁଁ ଆଡ଼୍ କରୁଛି, ହଳଦୀ ପାଉଡ଼ରଟାକୁ ମଧ୍ୟ ମୁଁ ଆ ଦେହରେ ଆଡ଼୍ କରୁଛି। ବର୍ତ୍ତମାନ ମୁଁ ଆକୁ ଭଲ ଭାବରେ ଗୋଳେଇ ଦେଉଛି। ଦେଖନ୍ତୁ, କଲର୍ କେତେ ବଢ଼ିଆ ଆସିଲାଣି। କଲର୍ ଯେମିତି ବଢ଼ିଆ ଦେଖାଯାଉଛି, ଖାଇବା ପାଇଁ ମଧ୍ୟ ବହୁତ ବଢ଼ିଆ ଲାଗିବ। ବର୍ତ୍ତମାନ ମୁଁ ଆ ଦେହରେ ରଖିଥିବା କ୍ୟାପ୍ସିକମ୍ ଆଉ ଗାଜରକୁ ଆଡ଼୍ କରିଦେଉଛି। ରଖିଥିବା ଆଳୁକୁ ମଧ୍ୟ ମୁଁ ଆ ଦେହରେ ଆଡ଼୍ କରିଦେଉଛି। ମୁଁ ଆଳୁକୁ ସେଥିରେ ଭାଜିକିରି ନେଇଥିଲି। ଆଉ ରଖିଥିବା ପନିରକୁ ମଧ୍ୟ ମୁଁ ଆ ଦେହରେ ଆଡ଼୍ କରିଦେଉଛି। ପନିରକୁ ମୁଁ ଏଥିରେ ଭାଜିନି। ଚଟପଟା ପନିରରେ ପନିରକୁ ଭାଜିଲେ ପନିରର ମଜା ଆସେନି। ବର୍ତ୍ତମାନ ମୁଁ ଆଉ ଟିକେ ପାଣି ଆଡ଼୍ କରୁଛି। ବର୍ତ୍ତମାନ ଦେଖନ୍ତୁ, ମୁଁ ଆକୁ ଭଲ ଭାବରେ କଷି ଦେଉଛି। ଆଉ ବର୍ତ୍ତମାନ ମୁଁ ଆ ଦେହରେ ଆଡ଼୍ କରୁଛି କାଜୁ ମଗଜ ବଟା। ଆପଣ ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ କାଜୁ ମଗଜକୁ ବାଟିବେ। ମୁଁ ଏଠି 7-8ଟା କାଜୁ ଆଉ 2 ଚାମଚ ମଗଜ ନେଇଥିଲି। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ମଧ୍ୟ ଲଙ୍କା ଗୁଣ୍ଡକୁ ଆଡ଼୍ କରିପାରିବେ। ଯେହେତୁ ଆମେ ଲଙ୍କା ଏତେ ଖାଉନୁ, ସେଥିପାଇଁ ମୁଁ ଆ ଦେହରେ ଲଙ୍କା ଗୁଣ୍ଡ ପକେଇନି। ଆଳୁଟାକୁ ସିଝିବା ପାଇଁ ଆମେ କିଛି ସମୟ ଛାଡ଼ିଦେବା। ବର୍ତ୍ତମାନ ମୁଁ ତାକୁ ଘୋଡ଼େଇ ଦେଉଛି। ବର୍ତ୍ତମାନ ଦେଖନ୍ତୁ, ତରକାରୀଟା ଆମର ଭଲ ଭାବରେ ହେଇ ଆସିଲାଣି। ଆଳୁ ଆମର ସିଝି ଯାଇଛି, ଗାଜର ମଧ୍ୟ ଆମର ସିଝି ଯାଇଛି। ଆଳୁ ଗାଜର ଅଲରେଡ଼ି ସିଝିଗଲାଣି। ବର୍ତ୍ତମାନ ଆକୁ ଆମେ ଛୁଙ୍କ ମାରିବା। ବର୍ତ୍ତମାନ ଏଇ କରେଇଟାକୁ ମୁଁ କାଢ଼ି ଦେଉଛି, ଆଉ ଗୋଟେ କରେଇ ମୁଁ ବସଉଛି ଛୁଙ୍କ ମାରିବା ପାଇଁ। ବର୍ତ୍ତମାନ କରେଇକୁ ଗରମ ହେବା ପାଇଁ ଦେବା। ବର୍ତ୍ତମାନ ଦେଖନ୍ତୁ, ଆମର କରେଇଟା ଗରମ ହେଇ ଆସିଲାଣି। ମୁଁ ରଖିଥିବା ତେଲକୁ ଆ ଦେହରେ ଆଡ଼୍ କରୁଛି। ତେଲ ଗରମ ହେବା ପାଇଁ ଟିକେ ଟାଇମ୍ ଲାଗିବ। ବର୍ତ୍ତମାନ ଦେଖନ୍ତୁ, ତେଲ ମୋର ଗରମ ହେଇ ଆସିଲାଣି। ବର୍ତ୍ତମାନ ମୁଁ ରଖିଥିବା ଜିରାକୁ ଆ ଦେହରେ ଆଡ଼୍ କରୁଛି। ଆଉ ରଖିଥିବା ଲଙ୍କାକୁ ମଧ୍ୟ ମୁଁ ଆ ଦେହରେ ଆଡ଼୍ କରୁଛି। ରଖିଥିବା ଭୃସଙ୍ଗ ପତ୍ରକୁ ମଧ୍ୟ ମୁଁ ଆ ଦେହରେ ଆଡ଼୍ କରୁଛି। ରଖିଥିବା ଟମାଟୋ ଆଉ ଅଦାକୁ ମଧ୍ୟ ମୁଁ ଆ ଦେହରେ ଆଡ଼୍ କରୁଛି।
ଛୁଙ୍କଟା ଆପଣ ଯେତେ ଅଧିକା ଦେଇପାରିବେ, ସେତେ ଭଲ ଲାଗିବ, ଟେଷ୍ଟ ଭଲ ଲାଗିବ। ଛୁଙ୍କର କଡ଼ା ଅଂଶ ଯଦି ଅଧିକା ରହିଲା, ତାହେଲେ ଟେଷ୍ଟ ଆମର ବହୁତ ହେଭି ଲାଗିବ ତାର, ଆଉ ଚଟପଟା ମଧ୍ୟ ଲାଗିବ। ବର୍ତ୍ତମାନ ଦେଖନ୍ତୁ, ଟମାଟୋଟା ଆମର ଜାରି ହେଇ ଆସିଲାଣି। ଆପଣମାନଙ୍କ ଘରେ ଗୋଟେ ଥର ବନେଇକି ଖାଇବେ ଆଉ ମୋତେ କମେଣ୍ଟ ସାହାଯ୍ୟରେ ଜଣେଇବେ କେମିତି କ'ଣ ଲାଗିଲା। ଚଟପଟା ପନିର ମୋ ହଜବେଣ୍ଡକୁ ବହୁତ ବଢ଼ିଆ ଲାଗେ। ଯେତେବେଳେ ମୁଁ ଚଟପଟା ପନିର କରେ, ମୋ ହଜବେଣ୍ଡ ସବୁବେଳେ ପୁରୀ ଆଉ ପରଟା ଖୋଜନ୍ତି। ଦେଖନ୍ତୁ, ବର୍ତ୍ତମାନ ପାଇଁ ଇଏ ବଢ଼ିଆ ସେ ହେଇ ଆସିଲାଣି। ଆଦେହରେ ମୁଁ ରଖିଥିବା କସ୍ତୁରୀ ମେଥିକୁ କିଛି ଆଡ଼୍ କରୁଛି, ଆର ଟେଷ୍ଟକୁ ଆଉ 2 ଗୁଣ କରିବା ପାଇଁ। ବର୍ତ୍ତମାନ ମୁଁ ଗ୍ୟାସକୁ ଅଫ୍ କରିଦେଉଛି। ଆକୁ ବର୍ତ୍ତମାନ ଗୋଟେ କଣ୍ଟେନର ଭିତରକୁ କାଢ଼ି ଦେଉଛି। ଏଇଟା ଯେହେତୁ ବିନା ପିଆଜ ରସୁଣରେ ପ୍ରସ୍ତୁତ ହେଇଛି, ଆପଣ ଆକୁ ଓଷା ବା ଦିନରେ ମଧ୍ୟ ତାକୁ କରିକି ଖାଇପାରିବେ। ଏଇଟା ବହୁତ ହେଭି ଟେଷ୍ଟ ମଧ୍ୟ ଲାଗିବ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଖାଇବାକୁ ମଧ୍ୟ ସେତିକି ଚଟପଟା ମଧ୍ୟ ଆପଣଙ୍କୁ ଲାଗିବ। ଆପଣମାନେ ଆକୁ ଘରେ ବନେଇକି ଖାଇବେ। ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।